ଭୁବନେଶ୍ୱର ସାଂସଦଙ୍କୁ କିଏ କଲା ବିରୋଧ? ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ଅପରାଜିତା। ସୋମବାର ସନ୍ଧ୍ୟାରେ ଭୁବନେଶ୍ୱର ସାଂସଦଙ୍କୁ ବିରୋଧ ଓ ପରଦିନ ଅସନ୍ତୋଷ ପ୍ରକାଶ କରି ଇଏ ହେଉଛି ଅପରାଜିତା ଷଡ଼ଙ୍ଗୀଙ୍କ ଚିଠି। ବିରୋଧର 24 ଘଣ୍ଟା ନ ପୂରୁଣୁ ତୀବ୍ର ଅସନ୍ତୋଷ ପ୍ରକାଶ କରି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଅପରାଜିତା। ଚିଠିରେ ସେ ଲେଖିଛନ୍ତି, ଲକ୍ଷ୍ମୀସାଗର ଅଞ୍ଚଳରେ କିଛି ଅସାମାଜିକ ଲୋକ 2 ଘଣ୍ଟା ଧରି ଅଟକ ରଖିଥିଲେ। ଲୋକଙ୍କର ସମସ୍ୟା ବୁଝିବାକୁ ୱାର୍ଡ ନମ୍ବର 43 ଯିବାବେଳେ କିଛି ଦୁର୍ବୃତ୍ତ ଓ ଅସାମାଜିକ ଲୋକ କାରକୁ ଅଟକାଇଥିଲେ। ପୋଲିସ ସ୍ଥିତିକୁ ନିୟନ୍ତ୍ରଣ କରିବ ବୋଲି ଦୀର୍ଘ ସମୟ ଧରି ସେ କାର ଭିତରେ ଅପେକ୍ଷା କରିଥିଲେ। ସକାଳ 7ଟାରୁ ଆସି ଖାଇ ନଥିଲେ। ତାଙ୍କର ଯେଉଁ 2 ଘଣ୍ଟା ସମୟ ନଷ୍ଟ ହେଲା, ସେଥିପାଇଁ ଦାୟୀ କିଏ? ଏହା ସହ ସେ ପ୍ରଶ୍ନ କରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ କାରକେଡକୁ 5 ମିନିଟ୍ ପାଇଁ ଅଟକାଇ ହେବ କି? ସୁରକ୍ଷା ପାଇଁ ସରକାରଙ୍କର ଏପରି ପାତର ଅନ୍ତର କାହିଁକି ବୋଲି ପ୍ରଶ୍ନ କରିଛନ୍ତି ଅପରାଜିତା ଷଡ଼ଙ୍ଗୀ।
ମୁଁ ବାରମ୍ବାର ଏ କଥା କହିବି ଯେ କାହାରି ଦୟା ଦରକାର ନାହିଁ, କିନ୍ତୁ ଯେଉଁଟା ମୋର ଅଧିକାର ଅଛି ସେ ଅଧିକାର ତ ମୁଁ ନେଇକି ରହିବି। ରାଜ୍ୟ ସରକାର ମୋତେ ସୁରକ୍ଷା ପ୍ରଦାନ କରିବେ, ଏଇଟା ତାଙ୍କର ଦାୟିତ୍ୱ ଆଉ ମୋର ଅଧିକାର। ମୋର ଯଦି ସମୟ ନଷ୍ଟ ହେଲା, ମୁଖ୍ୟମନ୍ତ୍ରୀ ଦାୟୀ, ରାଜ୍ୟର ମୁଖିଆ ଦାୟୀ।
ବିରୋଧକୁ ନେଇ ତେଜିଲା ରାଜନୀତି। ବିଜେପି ବିଜେଡି ମୁହାଁମୁହିଁ। ସୋମବାର ସନ୍ଧ୍ୟାରେ ଏକ ସଭାରେ ଯୋଗଦେବାକୁ ଆସିଥିବା ବେଳେ କିଛି ଲୋକ ଅପରାଜିତାଙ୍କୁ ବିରୋଧ କରିଥିଲେ। ସେମାନଙ୍କର ଅଭିଯୋଗ ଥିଲା, 4.5 ବର୍ଷ ହେଲା ସାଂସଦଙ୍କର ଦେଖା ନଥିଲା, ଏବେ ନିର୍ବାଚନ ପାଖେଇ ଆସିବାରୁ ସାଂସଦ ଆସିଛନ୍ତି। ଏହାକୁ ନେଇ ଲୋକଙ୍କ ସହ ସାଂସଦଙ୍କର ସମର୍ଥକ ମୁହାଁମୁହିଁ ହୋଇଥିଲେ। ସାଂସଦଙ୍କୁ ଦୀର୍ଘ ସମୟ ଧରି ଅଟକ ରଖାଯାଇଥିଲା, ଯାହାକୁ ନେଇ ରାଜନୀତି ତେଜିଛି। ବିଜେପିର ଅଭିଯୋଗ, ସ୍ଥାନୀୟ କର୍ପୋରେଟରଙ୍କ ସ୍ତ୍ରୀ ଓ ତାଙ୍କ ସମ୍ପର୍କୀୟ ଏଭଳି କାଣ୍ଡ କରିଛନ୍ତି। ପ୍ରଚ୍ଛଦ ପଟରେ ରାଜ୍ୟ ସରକାର ଥିବା ନେଇ ଦଳ ଅଭିଯୋଗ ଆଣିଛି। ଏପଟେ ଲୋକପ୍ରତିନିଧି ହିସାବରେ ଲୋକଙ୍କ ପ୍ରଶ୍ନର ଉତ୍ତର ଦେବାକୁ ପ୍ରସ୍ତୁତ ରହିବାକୁ ପରାମର୍ଶ ଦେଇଛି ବିଜେଡି।
ସବୁ ଆମ ପାଖେ ପ୍ରମାଣ ଅଛି, ବିନା ତଥ୍ୟ ପ୍ରମାଣରେ ଆମେ କହୁନାହୁଁ। ସେଠି ଯିଏ ସ୍ଥାନୀୟ କର୍ପୋରେଟର, ତାଙ୍କର ସହଧର୍ମିଣୀ, ତାଙ୍କର ସହଧର୍ମିଣୀଙ୍କର ଭାଇ ଏବଂ ଭଉଣୀ, ଏମାନଙ୍କର ବାହାର ଲୋକ କେହି ନଥିଲେ। ମାନେ ଏଇମାନଙ୍କର ଯୋଜନାରେ ଏ କାର୍ଯ୍ୟକ୍ରମ ଘଟିଛି ଏବଂ ୟା ପଛରେ କେଉଁଠି ନା କେଉଁଠି ରାଜ୍ୟ ସରକାର ପୁରା ଭାବରେ ଠିଆ ହେଇଛନ୍ତି।
କେହି ପଚାରୁଥିଲେ, ମହିଳାମାନେ ପଚାରୁଥିଲେ, ମହିଳାମାନଙ୍କୁ ପ୍ରଶ୍ନ ଉତ୍ତର ଦେବାକୁ ଏତେ ଭୟଭୀତ କାହିଁକି ହେଉଛନ୍ତି? ଆଗେଇ ଆସନ୍ତୁ, ଉତ୍ତର ଦିଅନ୍ତୁ। ସାଂସଦ ହିସାବରେ ତାଙ୍କର ବି କର୍ତ୍ତବ୍ୟ ଅଛି ଏ ଅଞ୍ଚଳରେ ବିକାଶ କରିବା ପାଇଁ। ବିକାଶ କ୍ଷେତ୍ରରେ ଆଗେଇ ଯିବା ଉଚିତ। ଭାଷଣ ଦେଲେ ହେବ ନାହିଁ, କଥା କହିଲେ ହେବ ନାହିଁ, କି ଛଳନା କଲେ ହେବ ନାହିଁ, କାମ କରିବା ଦରକାର।
ଭୁବନେଶ୍ୱରରେ ଅପରାଜିତାଙ୍କ ବିରୋଧରେ ବିଜେଡି ଶ୍ରୀମୟୀ ମିଶ୍ରଙ୍କୁ ପ୍ରାର୍ଥୀ କରିବ ବୋଲି ଚର୍ଚ୍ଚା ହେଉଛି। ଏଥିପାଇଁ ଉଭୟ ନେତ୍ରୀ ଜନସମ୍ପର୍କକୁ ଜୋରଦାର କରିଛନ୍ତି। ଆଉ ସୋମବାରର ଘଟଣା ଓ ଏହାପରେ ଅପରାଜିତାଙ୍କ ମୁଖ୍ୟମନ୍ତ୍ରୀଙ୍କୁ ଚିଠିକୁ ନେଇ ରାଜଧାନୀ ରାଜନୀତି ସରଗରମ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।